ଆଜି ପୁଣି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 3ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ମେ 17 ତାରିଖରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେଉଛି। ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା ହୋଇପାରେ। କୋଭିଡ ଲଢ଼େଇ ଆରମ୍ଭ ହେବା ପରଠାରୁ ପ୍ରଧାନମନ୍ତ୍ରୀ ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ସେଭଳି ପ୍ରଧାନମନ୍ତ୍ରୀଙ୍କ ଆଲୋଚନାରେ ପ୍ରବାସୀ ଶ୍ରମିକ ପ୍ରସଙ୍ଗ ଉଠିବା ଅନୁମାନ କରାଯାଉଛି। ଏହା ସହିତ ଅଧିକାଂଶ ରାଜ୍ୟ ରେଡ୍, ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ ନେଇ ପ୍ରଶ୍ନ ଉଠାଇଥିବାରୁ ଏହା ଉପରେ ବି କଥାବାର୍ତ୍ତା ହୋଇପାରେ। ପ୍ରବାସୀ ଶ୍ରମିକ ସେମାନଙ୍କ ରାଜ୍ୟକୁ ଫେରିବା ପରେ ଅଧିକାଂଶ ଅଞ୍ଚଳ ରେଡ୍ ଜୋନ୍ରେ ସ୍ଥାନ ପାଇବ ବୋଲି ରାଜ୍ୟମାନେ କହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀକୁ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, କ'ଣ ଅଧିକ ସୂଚନା ରହୁଛି? ଦେଶରେ ବର୍ତ୍ତମାନ କରୋନା ସ୍ଥିତିକୁ ନେଇ ପିଏମ୍ ଏବଂ ସିଏମ୍ ମାନଙ୍କ ଭିତରେ କ'ଣ ସବୁ ଆଲୋଚନା ହୋଇପାରେ? କ'ଣ ଅଧିକ ସୂଚନା?
ଦେଖନ୍ତୁ ପ୍ରବୀଣ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କର ଆଜି ଏଇ ଯେଉଁ ପଞ୍ଚମ ଥର ପାଇଁ ଭିଡ଼ିଓ କନଫରେନ୍ସିଂ ହେବ, ଯେଉଁଥିରେ କି ପ୍ରଧାନମନ୍ତ୍ରୀଙ୍କର ଘରେ ରହିବେ ଗୃହମନ୍ତ୍ରୀ ଅମିତ ଶାହ ରହିବେ, ହେଲ୍ଥ ମିନିଷ୍ଟର ହର୍ଷବର୍ଦ୍ଧନ ମଧ୍ୟ ରହିବେ। ପ୍ରଥମ କଥା ହେଉଛି ଗୋଟେ କାଲିବ୍ରେଟେଡ୍ ୱେରେ କେମିତି ଅନଲକଡାଉନ୍ ହେବ, ସେଇଟାକୁ ଆଜି ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ ଏବଂ ଗ୍ରାଜୁଆଲ ରିଲାକ୍ସେସନ୍ ଯେଉଁ ଆମେ କହିବା, ଧୀରେ ଧୀରେ ଯେଉଁଭଳି ଭାବରେ ରିଲାକ୍ସେସନ୍ ଦିଆଯାଇ ଚାଲିଛି, ଗାଇଡ଼ଲାଇନ୍ ବାହାରୁଛି, ସେଇଟା ଉପରେ ନିଶ୍ଚିତ ଭାବରେ କଥା ହେବ। ଆଉ କିନ୍ତୁ ସବୁ ଚିଫ୍ ମିନିଷ୍ଟର ମାନେ ଆଜି କହିବେ ମୋର୍ ଲିବରାଲାଇଜେସନ୍। କିନ୍ତୁ ପ୍ରବୀଣ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, more liberalisation in a consultative process ବୋଲି ଆମେ କହିପାରିବା, ସମସ୍ତଙ୍କ ପାଇଁ ସମସ୍ତଙ୍କ ସାଙ୍ଗରେ। ସେଇଥିପାଇଁ ଆଜି ପ୍ରଧାନମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଜି ଏଇ କନସଲଟେଟିଭ୍ ପ୍ରୋସେସ୍ରେ ଭାଗ ନେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିବେ ସେଇ ପର୍ଟିକୁଲାର ରାଜ୍ୟର ଚିଫ୍ ସେକ୍ରେଟାରୀ ରହିବେ ଏବଂ ଡିଜି ପୋଲିସ ମଧ୍ୟ ରହିବେ। ମୁଁ ୟା ପୂର୍ବରୁ ଆପଣ ଯେତେବେଳେ ଦେଖିଥିଲେ, ଯେତେବେଳେ ଗାଇଡ଼ଲାଇନ୍ ଆସିଥିଲା ହୋମ୍ ମିନିଷ୍ଟ୍ରି ତରଫରୁ ଯେ ଇଣ୍ଡଷ୍ଟ୍ରି କୁ ଫ୍ରି ଦିଆଯାଉ ବା କାମ କରାଯାଉ। କିନ୍ତୁ ପ୍ରବୀଣ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେଉଁ 603ଟା ଯେଉଁ ଡିଷ୍ଟ୍ରିକ୍ଟ ଅଛି ଅରେଞ୍ଜ ଜୋନ୍ରେ, ସେଠି ଇଣ୍ଡଷ୍ଟ୍ରିଆଲ ଯେଉଁ କମ୍ପାନୀ ଗୁଡ଼ିକ ଅଛି ବା ଯେଉଁ ଇଣ୍ଡଷ୍ଟ୍ରିଆଲ କାମ ହେବା କଥା ସେଠି ହେଇପାରୁନି, କାରଣ ଲେବର ଅନରେଷ୍ଟ ଅଛି, ଗୋଟେ ରାଜ୍ୟର ଲେବର ଅଲଗା ରାଜ୍ୟକୁ ଯାଇଛନ୍ତି। ତାରି ଭିତରେ ଆମେ ଯଦି ଦେଖିବା ଟୋଟାଲ ଆଜି ଯେଉଁଭଳି ଭାବରେ ହେଲ୍ଥ ମିନିଷ୍ଟର ନିଶ୍ଚୟ ଦେବେ ପ୍ରଧାନମନ୍ତ୍ରୀଙ୍କୁ, ଯିଏକି ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ସବୁ ଚିଫ୍ ମିନିଷ୍ଟରମାନଙ୍କୁ କହିଛନ୍ତି ଯେ ମୁଁ 24 ଆୱାର୍ସ ଆଭେଲେବୁଲ୍ ଆପଣମାନଙ୍କ ପାଇଁ। ସେଇ ଦୃଷ୍ଟିରୁ ଆମେ ଦେଖିବା, ଗୋଟେ ରେକର୍ଡ଼ ଆସିଛି, ଗୋଟେ ଡାଟା ଆସିଛି, ଯେଉଁଟାକି ହେଉଛି 733 ଯେଉଁ ଜିଲ୍ଲା ଆମର ଅଛି। ଆପଣ ଏଇଟା ଭଲକରି ଜାଣିଥିବେ, ମୁଁ ପ୍ରଥମ ଥର ପାଇଁ କହି ରଖୁଛି ଯେ 10ଟି ଷ୍ଟେଟ୍ରେ 97% of the cases ଆସୁଛି। ଯେଉଁଭଳି ଭାବରେ 60,000ରୁ ଉର୍ଦ୍ଧ୍ୱ ହେଲେ ସଂକ୍ରମିତ, 40,000ରୁ ଉର୍ଦ୍ଧ୍ୱ ହେଲେ ପଜିଟିଭ୍ ଏବଂ 20,000ରୁ ଉର୍ଦ୍ଧ୍ୱ ସୁସ୍ଥ ହୋଇଛନ୍ତି ଏବଂ 2207 6ଟି ଅନଫର୍ଚୁନେଟ୍ ଡେଥ୍ ହେଇଛି। ତାରି ଭିତରେ ଯେଉଁ ଡାଟା ଆସିଛି ହେଲ୍ଥ ମିନିଷ୍ଟ୍ରି ତରଫରୁ, ମୁଁ ଆପଣଙ୍କୁ କହି ରଖେ, 216ଟି ଜିଲ୍ଲା ଏଭଳିଆ ଅଛି ଯେଉଁଠିକି ମେ 8 ତାରିଖ ପର୍ଯ୍ୟନ୍ତ କୌଣସି କେସ୍ ଆସିନାହିଁ କରୋନାର। ନିଶ୍ଚିତ ଭାବରେ 218ଟି 16ଟି ଜିଲ୍ଲାରେ କୌଣସି କେସ୍ ଆସିନି ମେ 8 ତାରିଖ ପର୍ଯ୍ୟନ୍ତ। ତାପରେ ଆମେ ଯଦି ଦେଖିବା, 42ଟି ଜିଲ୍ଲା ଏଇଭଳି ଅଛି ଯେଉଁଠିକି ଗଲା 28 ଦିନ ହେଲାଣି କୌଣସି କେସ୍ ଆସିନି ଏବଂ 29ଟି ଡିଷ୍ଟ୍ରିକ୍ଟ ଏଭଳି ଅଛି ଯେଉଁଥିରେ କି ଗଲା 21 ଦିନ ହେଲାଣି କୌଣସି କେସ୍ ଆସିନି ଏବଂ 38ଟି ଜିଲ୍ଲା ଏଇଭଳିଆ ଅଛି ଯେଉଁଠିକି ଗଲା 14 ଦିନ ହେଲାଣି କୌଣସି କେସ୍ ଆସିନି ଏବଂ 48ଟି ଡିଷ୍ଟ୍ରିକ୍ଟ ଏଇଭଳି ଅଛି ଯେଉଁଠିକି ଗଲା 7 ଦିନ ହେଲାଣି କୌଣସି କେସ୍ ଆସିନି। ଏଇଟା କାଶ୍ମୀର ଟୁ କନ୍ୟାକୁମାରୀ ଏବଂ ଗୁଜୁରାଟ ଟୁ ଗୌହାଟୀ ଆମେ ଯଦି ଦେଖିବା, ମୁଁ ଯେଉଁଭଳି ଭାବରେ ଆପଣଙ୍କୁ କହିଲି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଲେବର ଅନରେଷ୍ଟ ରହୁଛି, ପ୍ରବାସୀମାନେ ଘରକୁ ଯିବାକୁ ଚାହୁଁଛନ୍ତି, ସେ ଦୃଷ୍ଟିରୁ 350 ଟ୍ରେନ୍ରେ ମଜଦୁରମାନଙ୍କୁ ନିଆଯାଉଛି ନା କନସେସନ୍ ରେଟ୍। ଏବଂ ଯେମିତି ଆମେ କଥା ହେଉଥିଲେ ଯେ କାଲିଠାରୁ 15ଟି ଟ୍ରେନ୍ ଯିବା ଆସିବା ଆରମ୍ଭ କରିବ, କିନ୍ତୁ ରାଜ୍ୟମାନଙ୍କରେ ମହାରାଷ୍ଟ୍ର ହେଲା, ଗୁଜୁରାଟ ହେଲା, ବେଙ୍ଗଲ ହେଲା ଏବଂ ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବରେ
କରିପାରିବା, କାରଣ ଆଉ କିଛି ସମୟ ପରେ ଯେତେବେଳେ, ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଯେତେବେଳେ ଏହି ବୈଠକ ବସିବ ପିଏମ୍ ଏବଂ ସିଏମ୍ଙ୍କ ଭିତରେ, ତମାମ ଦିଗ ଉପରେ କ'ଣ ଆଲୋଚନା ସବୁ ହେଉଛି, କେଉଁ କେଉଁ ସବୁ ନିଷ୍କର୍ଷ ସାମ୍ନାକୁ ଆସୁଛି, ସିଏମ୍ ମାନେ ପିଏମ୍ଙ୍କ ଆଗରେ କ'ଣ କହୁଛନ୍ତି, କ'ଣ ଫିଡବ୍ୟାକ୍ ପିଏମ୍ ନେଉଛନ୍ତି ତାଙ୍କଠାରୁ, ତା ଉପରେ ମଧ୍ୟ ଆମର ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ସିଧାସଳଖ ରହିଥିଲେ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ।